ହସ୍ପିଟାଲରେ ଭର୍ତ୍ତି ହେଲେ ବଲିଉଡର ନବାବ। କୋକିଲାବେନ୍ ହସ୍ପିଟାଲରେ ଚାଲିଛି ସର୍ଜରୀ। ବଲିଉଡ ନବାବ ଅର୍ଥାତ୍ ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କୁ କିଏ ବା ନ ଜାଣେ? 90 ଦଶକରୁ ଘରେ ଘରେ ପରିଚିତ ସୈଫ ଅଲି ଖାନ। ନିକଟରେ ତାଙ୍କର ଏକ ଫିଲ୍ମ ଆଦି ପୁରୁଷ ମଧ୍ୟ ରିଲିଜ୍ ହୋଇଥିଲା। ତେବେ ଏହି ଷ୍ଟାର ସୈଫ ଅଲି ଖାନଙ୍କୁ ଜାନୁଆରୀ 22 ସୋମବାର ଦିନ ମୁମ୍ବାଇର କୋକିଲାବେନ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ହସ୍ପିଟାଲରେ ଭର୍ତ୍ତି ହେବା ଖବର ଶୁଣି ତାଙ୍କ ଫ୍ୟାନ୍ସ ଆଶ୍ଚର୍ଯ୍ୟ ହୋଇଛନ୍ତି ଏବଂ ଦୁଃଖ ମଧ୍ୟ ପ୍ରକାଶ କରିଛନ୍ତି। ତେବେ ଅନେକ ଫ୍ୟାନ୍ସ ଆଶ୍ଚର୍ଯ୍ୟ ହୋଇଛନ୍ତି ଏବଂ ହଠାତ୍ ଅଭିନେତାଙ୍କର କ'ଣ ହେଲା ଏହା ବୁଝିବାକୁ ଚେଷ୍ଟା କରୁଛନ୍ତି। ଏହି ସବୁ ମଧ୍ୟରେ ତାଙ୍କ ହେଲ୍ଥ ଅପଡେଟ୍ ସାମ୍ନାକୁ ଆସିଛି। କୁହାଯାଉଛି ଯେ ଅଭିନେତାଙ୍କ ଆଣ୍ଠୁ ଏବଂ କାନ୍ଧରେ ଆଘାତ ଲାଗିଥିଲା, ଯେଉଁ କାରଣରୁ ତାଙ୍କୁ ଏବେ ଅସ୍ତ୍ରୋପଚାର କରିବାକୁ ପଡ଼ିଲା। ସୂଚନା ଅନୁଯାୟୀ, ସୈଫ ଅଲି ଖାନଙ୍କ ପତ୍ନୀ ଅଭିନେତ୍ରୀ କରୀନା କପୁର ଖାନ ମଧ୍ୟ ହସ୍ପିଟାଲରେ ଉପସ୍ଥିତ ଅଛନ୍ତି। କୁହାଯାଉଛି ଯେ ଅଭିନେତା ତାଙ୍କ କାନ୍ଧ ଏବଂ ଆଣ୍ଠୁର ଅସ୍ତ୍ରୋପଚାର କରିବା ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେ ଫିଲ୍ମ ସୁଟିଂ କରିବା ବେଳେ ତାଙ୍କୁ ବାରମ୍ବାର ଆଘାତ ଲାଗିବା ଯୋଗୁଁ ଏପରି ହୋଇଛି ବୋଲି କୁହାଯାଉଛି। ତେବେ ପ୍ରଥମ ଥର ପାଇଁ ଏପରି ଘଟଣା ହୋଇନାହିଁ। ଆଗରୁ ମଧ୍ୟ ସୈଫ ଅଲି ଖାନ ଏଭଳି ଗୁରୁତର ଆହତ ହୋଇଛନ୍ତି। ଏହା ପୂର୍ବରୁ ସେ ସୁଟିଂ ସମୟରେ ଅନେକ ଥର ଆହତ ହୋଇଥିଲେ। ତେବେ ରେଙ୍ଗୁନ ଫିଲ୍ମର ସୁଟିଂ ସମୟରେ ସୈଫଙ୍କ ଆଙ୍ଗୁଠିରେ ମଧ୍ୟ ଆଘାତ ଲାଗିଥିଲା। ଏହାପରେ ମଧ୍ୟ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇ ଅସ୍ତ୍ରୋପଚାର କରାଯାଇଥିଲା। ସେହି ଅସ୍ତ୍ରୋପଚାର ଅତ୍ୟନ୍ତ ଗମ୍ଭୀର ଥିଲା। ତେବେ ବଲିଉଡର ନବାବ ସୈଫ ଶେଷଥର ପାଇଁ ଫିଲ୍ମ ଆଦି ପୁରୁଷରେ ନଜର ଆସିଥିଲେ। ତାଙ୍କୁ ଏହି ଫିଲ୍ମରେ ରାବଣ ଭୂମିକାରେ ଦେଖିବାକୁ ମିଳିଥିଲା। ଏବେ ଅଭିନେତା ଫିଲ୍ମ ଦେବରାରେ ନଜର ଆସିବାକୁ ଯାଉଛନ୍ତି। ସାଉଥ୍ ସିନେମାର ଏହି ଫିଲ୍ମ ବିଷୟରେ ବର୍ତ୍ତମାନ ଅନେକ ଚର୍ଚ୍ଚା ଚାଲିଛି। ତେବେ ଏହାରି ମଧ୍ୟରେ ଫ୍ୟାନ୍ସମାନେ ଦୁଃଖ ପ୍ରକାଶ କରି ଆରୋଗ୍ୟ କାମନା କରିଛନ୍ତି। Bureau report, Odisha mission.